ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟରକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ କେତେକ ବିପରୀତ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଗରୁ ଗୋଟିଏ ଭିଡ଼ିଓ ବିପରୀତ ଶବ୍ଦ ବିଷୟରେ ରହିଛି, କିନ୍ତୁ ଏହି ଭିଡ଼ିଓରେ ଆମେ ବହୁ ପୁରାତନ ବା ବହୁ ପୁରୁଣା ପୁସ୍ତକରୁ ଏହାକୁ ଆମେ କଲେକ୍ଟ କରିଛୁ। ତେଣୁ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ନିହାତି ଭାବରେ ବିଭିନ୍ନ ପରୀକ୍ଷାରେ ଆପଣମାନଙ୍କୁ ବିଭିନ୍ନ ବିପରୀତ ଶବ୍ଦ ସମ୍ପର୍କରେ ପଚାରିଥାଏ, ଯାହା ଆପଣ କେବେ ଶୁଣିନଥିଲା ପରି ମନେ ହୁଏ। କିନ୍ତୁ ଆମେ ଏମିତି କିଛି ବିପରୀତ ଶବ୍ଦ ଏଠାରେ ଆଲୋଚନା କରିବୁ, ଯାହାକି ଆପଣମାନେ ବିଭିନ୍ନ ଏକ୍ଜାମରେ ଆସୁଥିବ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଆମେ ଗୋଟିଏ ସମସ୍ତ ବିଷୟକୁ ଯଦି ଗୋଟିଏ ଭିଡ଼ିଓରେ ଦେବୁ, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଜିର ଏଇ ଭିଡ଼ିଓରେ ଆମେ କେବଳ ବିପରୀତ ଶବ୍ଦକୁ କିପରି ପରିବର୍ତ୍ତନ କରାଯାଏ ବା ବିପରୀତ ଶବ୍ଦକୁ କିପରି ଲେଖାଯାଏ ଏବଂ ବିପରୀତ ଶବ୍ଦ ସମ୍ପର୍କରେ ବିଶେଷ ଆଲୋଚନା କରିବୁ ଏବଂ ତା ସହିତ ଅରୁ ଆରମ୍ଭ ହୋଇଥିବା, ପ୍ରଥମ ଅକ୍ଷର ଅରୁ ଆରମ୍ଭ ହୋଇଥିବା ବିଭିନ୍ନ ବିପରୀତ ପଦ ସମ୍ପର୍କରେ ଆମେ ଆଲୋଚନା କରିବା। ତ ନେକ୍ସଟ ଭିଡ଼ିଓ ପାଇବା ପାଇଁ ନିହାତି ଭାବରେ ଆମ ଚ୍ୟାନେଲଟିକୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ନିହାତି ଭାବରେ ଆମେ ଆଜିର ଏହି ଭିଡ଼ିଓରେ ବିପରୀତ ଶବ୍ଦକୁ କିପରି ପରିବର୍ତ୍ତନ କରାଯାଏ ଏବଂ ବିପରୀତ ଶବ୍ଦ କିପରି କରାଯାଏ ସେ ସମ୍ପର୍କରେ ଆଲୋଚନା କରିବା ଏବଂ ତା ସହିତ ଅ ଅକ୍ଷରରୁ ଆରମ୍ଭ ହୋଇଥିବା ବିଭିନ୍ନ ବିପରୀତ ପଦ ସମ୍ପର୍କରେ ଆମେ ଆଲୋଚନା କରିବା। ତ ବିପରୀତ ଶବ୍ଦ ବୋଧକ ସୁ ଏବଂ କୁ, ସ ଏବଂ ବି ଏବଂ ସମ ଏବଂ ବି ପଦର ଆଦ୍ୟରେ ଯୁକ୍ତ ହେଲେ ନିଷ୍ପନ୍ନ ପଦମାନେ ପରସ୍ପର ବିପରୀତାର୍ଥ ବୋଧକ ଶବ୍ଦ ହୋଇଥାନ୍ତି। ଯଥା ସୁପୁତ୍ର କୁପୁତ୍ର, ସୁରୁଚି କୁରୁଚି, ସଜ୍ଜନ ବିଜନ, ସଦୃଶ ବିସଦୃଶ, ସମ ବିଷମ, ସମଷ୍ଟି ବ୍ୟଷ୍ଟି। ତ ଏହିପରି ଆମେ ସୁପୁତ୍ରରୁ କୁପୁତ୍ର, କୁରୁଚି ସୁରୁଚି, ଏହିଭଳି ବିପରୀତ ଶବ୍ଦ, ପରସ୍ପର ବିପରୀତ ଶବ୍ଦ ସମ୍ପର୍କରେ ଆଲୋଚନା କଲେ। ତ ଏହା ନିହାତି ଭାବରେ ସୁ କୁ, ସୁ କୁ, ସଜ୍ଜନ ବିଜନ, ସ ଆଉ ବି ଏହିସବୁ ପଦର ଆଦ୍ୟରେ ଯୁକ୍ତ ହୋଇ ଏମାନେ ପରସ୍ପର ବିପରୀତ ଶବ୍ଦ ହୋଇପାରିଲେ। ସେହିପରି ପରସ୍ପର ବିପରୀତାର୍ଥ ବୋଧକ ବି ଏବଂ ଦୁ ଶବ୍ଦଦ୍ୱୟ ଧାତୁର ଉତ୍ତରରେ ଯୋଗ ହୋଇ ଯେଉଁ ପଦ ସୃଷ୍ଟି କରନ୍ତି ବା ନିଷ୍ପନ୍ନ ହୁଏ, ତାହା ମଧ୍ୟ ପରସ୍ପର ବିପରୀତାର୍ଥକ ବୋଧକ ଶବ୍ଦ ହୋଇଥାଏ। ଯଥା ସୁଗମ ଦୁର୍ଗମ, ସୁନୀତି ଦୁର୍ନୀତି। ସେହିପରି ଧାତୁର ଉତ୍ତର ପ୍ରତି, ପରା, ଦୂର, ବି, ନିର୍, ଅନୁ, ଉତ୍, ଅପ୍, ଆ ପ୍ରଭୃତି ଉପସର୍ଗ ଯୋଗ କଲେ କେତେ ଗୁଡ଼ିଏ ଶବ୍ଦ ବିପରୀତାର୍ଥକ ଶବ୍ଦ ହୋଇଥାଏ। ଯଥା ଶୋଧ ପ୍ରତିଶୋଧ, ପାତ ପ୍ରତିଘାତ, ସରି ଘାତ ପ୍ରତିଘାତ, ଉନ୍ମୁଖ ପରାନ୍ମୁଖ, ଜୟ ପରାଜୟ, ଅଧିଗମ୍ୟ ଦୁରାଧିଗମ୍ୟ, ପ୍ରବଳ ଦୁର୍ବଳ, ଅନୁରାଗ ବିରାଗ, ଅବ୍ୟର୍ଥ ବ୍ୟର୍ଥ, ବିବାଦ ନିର୍ବିବାଦ, ବିକାର ନିର୍ବିକାର, ସହଚର ଅନୁଚର, ସହଗାମୀ ଅନୁଗାମୀ, ନିର୍ମଳିନ ଉନ୍ମୀଳିନ, ନିମେଷ ଉନ୍ମେଷ, ସାଧୁ ସାଧୁବତ୍ ଅପବାଦ, ସଦ୍ବ୍ୟୟ ଅପବ୍ୟୟ, ଘୃଣା ଆଦର, ନିର୍ଗମ ଆଗମନ, ସରି ଆଗମ। ସେନି ଅଭାବାର୍ଥକ ଅ, ନ, ଅଣ, ନି, ଅନ, ଦର ଅବ୍ୟୟ ଗୁଡ଼ିକ ଶବ୍ଦର ପୂର୍ବରେ ଯୁକ୍ତ ହେଲେ ଶବ୍ଦର ଅର୍ଥ ବିପରୀତ ହୁଏ। ଯଥା ଧୀର ଅଧୀର, ମୋଘ ଅମୋଘ, ଓସାର ଅଣଓସାର, ହେଳା ଅଣହେଳା, ଖୁଣ ନିଖୁଣ, ଇଚ୍ଛା ଅନିଚ୍ଛା, ଆବାଦୀ ଅନାବାଦୀ, ପୋଡ଼ା ଦରପୋଡ଼ା, ଖିଆ ଦରଖିଆ। କେତେ ଗୁଡ଼ିଏ ଶବ୍ଦର କେବଳ ଲିଙ୍ଗ ପରିବର୍ତ୍ତନ କଲେ ବିପରୀତାର୍ଥ ବୋଧକ ହୁଏ। ଯଥା ଅଣ୍ଡିରା ମାଇ, ଘଇତା ମାଇପ, ବାପା ମା, ପୁଅ ଝିଅ, ବୁଢ଼ା ବୁଢ଼ୀ, ଟୋକା ଟୋକୀ, ଜାୟା ଧବ। କୌଣସି ଯାବନିକ ଶବ୍ଦର ପୂର୍ବରେ ବେ ଇତ୍ୟାଦି ଅବ୍ୟୟ ଯୋଗ କଲେ ଶବ୍ଦର ଅର୍ଥ ବିପରୀତ ହୋଇଥାଏ। ଯଥା ଇଜ୍ଜତ ବେଇଜ୍ଜତ, ଅନ୍ଦାଜ ବେଅନ୍ଦାଜ। ଧାତୁର ଉତ୍ତର ବିଭିନ୍ନ ପ୍ରତ୍ୟୟ ଦ୍ୱାରା ମଧ୍ୟ କେତେ ଗୁଡ଼ିଏ ଶବ୍ଦ ବିପରୀତ ହୁଏ। ଯଥା କାରଣ କାର୍ଯ୍ୟ, ବାଦ୍ୟ ବାଦକ, ଜେତା ଜିତ ଇତ୍ୟାଦି। ଏହି ଶବ୍ଦ ଗୁଡ଼ିକ ବ୍ୟତୀତ ଆମେ ଅନ୍ୟ କେତେକ ଶବ୍ଦ ସମ୍ପର୍କରେ ଆଲୋଚନା କରିବା, ଯେଉଁଗୁଡ଼ିକର ପ୍ରଥମ ଅକ୍ଷରଟି ଅରୁ ଆରମ୍ଭ ହୋଇଥାଏ। ଅଂଶ ପୂର୍ଣ୍ଣ, ଅରୁଣୀ ଋଣୀ, ଅକଣ୍ଟକ କଣ୍ଟକ, ଅକମ୍ପ ସକମ୍ପ, ଅକର୍ମକ ସକର୍ମକ, ଅକର୍ମଣ୍ୟ କର୍ମଣ୍ୟ, ଅକଳଙ୍କ ସକଳଙ୍କ, ଅକଳ୍ପିତ ସଂକଳ୍ପିତ, ଅକଲ୍ୟାଣ ସୁକଲ୍ୟାଣ, ଅକ୍ଷମ ସକ୍ଷମ, ଅକ୍ଷୁଣ୍ଣ ପୂର୍ଣ୍ଣ, ଅକାତର ସକାତର, ଅକାୟ ସକାୟ, ଅକାରଣ ସକାରଣ, ଅକାର୍ଯ୍ୟ ସୁକାର୍ଯ୍ୟ, ଅକାଳ ସୁକାଳ, ଅକୀର୍ତ୍ତି ସୁକୀର୍ତ୍ତି, ଅକୁତୋଭୟ ସକୃତୋଭୟ, ଅକୁଳ ସକୁଳ, ଅକୃତ ସକୃତ, ଅକୌଶଳ ସୁକୌଶଳ, ଅକ୍ତ ଅନକ୍ତ, ଅତ୍ରୁର ତ୍ରୁର, ଅକ୍ଷମ ସକ୍ଷମ, ଅଖଣ୍ଡ ଖଣ୍ଡ, ଅଖାଦ୍ୟ ସୁଖାଦ୍ୟ, ଅଖିଳ ଅଳ୍ପ, ଅଖ୍ୟାତ ବିଖ୍ୟାତ, ଅଖ୍ୟାତି ସୁଖ୍ୟାତି, ଅଗ ମୂଳ, ଅଗଣିତ ପରିମିତ, ଅଗନ୍ତବ୍ୟ ଗନ୍ତବ୍ୟ, ଅଗଣ୍ୟ ଗଣ୍ୟ, ସୁଗମ୍ୟ ସୁ ସରି ଅଗମ୍ୟ ସୁଗମ୍ୟ ବା ସୁଗମ, ଅଗାଡ଼ି ଧାନ, ଅଗୋଚର ସୁଗୋଚର, ଅଗ୍ନି ଜଳ, ଅଗ୍ର ପଶ୍ଚାତ, ଅଗ୍ରଜ ଅନୁଜ, ଅଙ୍କିତ ବିଲୋପିତ, ଅଚିନ୍ତା ଚିନ୍ତା, ଅଚେତନ ସଚେତନ, ଅଜ୍ଞ ବିଜ୍ଞ, ଅଜ୍ଞାନୀ ଜ୍ଞାନୀ, ଅଣାୟତ୍ତ ଆୟତ୍ତ, ଅଣ୍ଡିରା ମାଈ, ଅତି ବିଳମ୍ବ ଅନତି ବିଳମ୍ବ, ଅତିବୃଷ୍ଟି ଅନାବୃଷ୍ଟି, ଅତୀତ ଭବିଷ୍ୟତ, ଅତ୍ର ତତ୍ର, ଅଦମ୍ୟ ଦମ୍ୟ, ଅଦ୍ୟ କଲ୍ୟ, ଅଦ୍ୱୈତ ଦ୍ୱୈତ, ଅଧଃ ଉର୍ଦ୍ଧ୍ୱ, ଅଧମ ଉତ୍ତମ, ଅଧମର୍ଣ୍ଣ ଉତ୍ତମର୍ଣ୍ଣ, ଅଧସ୍ତନ ଉର୍ଦ୍ଧ୍ୱସ୍ତନ, ଅଧିକ ଅଳ୍ପ, ଅଧିକାଂଶ ଅଳ୍ପାଂଶ, ଅଧିକାର ଅନଧିକାର, ଅତ୍ୟଧିକ ଅତ୍ୟଧିକା ଅଧିତ୍ୟକା ଉପତ୍ୟକା, ଅଧୀର ଧୀର, ଅଧୋଗତି ଉର୍ଦ୍ଧ୍ୱଗତି, ଅଧ୍ୟୟନ ଅନଧ୍ୟୟନ, ଅଧ୍ୟାପକ ଅଧ୍ୟାୟୀ, ଅନନ୍ତ ଶାନ୍ତ, ଅନଭିଜ୍ଞ ଅଭିଜ୍ଞ, ଅନର୍ଥ ଅର୍ଥ, ଅନାଥ ସନାଥ, ଅନାଦି ଆଦି, ଅନାୟତ୍ତ ଆୟତ୍ତ, ଅନାବୃଷ୍ଟି ଅତିବୃଷ୍ଟି, ଅନାର୍ଯ୍ୟ ଆର୍ଯ୍ୟ, ଅନିତ୍ୟ ନିତ୍ୟ, ଅନୁକୂଳ ପ୍ରତିକୂଳ, ଅନୁଗାମୀ ଅଗ୍ରଗାମୀ, ଅନୁଗ୍ରହ ନିଗ୍ରହ, ଅନୁଚର ସହଚର, ଅନୂଢ଼ା ବିବାହିତ, ଅନୁମୋଦନ ପ୍ରତିବାଦ, ଅନୁରକ୍ତ ବିରକ୍ତ, ଅନୁରାଗ ବିରାଗ, ଅନୁରୂପ ବିପରୀତ। ମୂଳ ଅନୁଲୋମ ବିଲୋମ, ଅନ୍ତ ଆଦି, ଅନ୍ତର୍ନିହିତ ଅନ୍ତର୍ହିତ, ଆବିର୍ଭୂତ, ଅନ୍ତିମ ଆଦିମ, ଅନ୍ୟମନସ୍କ ଅଭିନିବିଷ୍ଟ, ଅନ୍ଧ ଚକ୍ଷୁଷ୍ମାନ, ଅନ୍ଧକାର ଆଲୋକ, ଅନ୍ଧାର ଆଲୁଅ, ଅପଚୟ ସଞ୍ଚୟ, ଅପନୟନ ଅନୟନ, ଅପମାନ ମାନ, ଅପରିମିତ ପରିମିତ, ଅପହୃତ ସରସିତ, ଅପାୟ ଉପାୟ, ଅପୂର୍ଣ୍ଣ ସମ୍ପୂର୍ଣ୍ଣ, ଅବନତି ଉନ୍ନତି, ଅବଜ୍ଞା ଆଦର, ଅବରୋହଣ ଆରୋହଣ, ଅବସର ଅନବସର, ଅବସାଦମୟ ଆନନ୍ଦମୟ, ଅବସ୍ଥିତ ଅନବସ୍ଥିତ, ଅବିଗୁଣ ସୁଗୁଣ, ଅବିନାଶୀ ବିନାଶଶୀଳ, ଅବିବାହିତ ବିବାହିତ, ଅଭୟ ଭୟ, ଅଭାବ ସ୍ୱଭାବ, ଅଭିଜ୍ଞ ଅନଭିଜ୍ଞ, ଅଭିନବ ଅଭିନବ ପୁରାତନ, ଅଭିମାନ ଅନଭିମାନ, ଅଭିଶାପ ଆଶୀର୍ବାଦ, ଅଭ୍ୟସ୍ତ ଅନଭ୍ୟସ୍ତ, ଅଭ୍ୟାସ ଅନଭ୍ୟାସ, ଅମଙ୍ଗଳ ମଙ୍ଗଳ, ଅମିୟ ଗରଳ, ଅମୃତ ବିଷ, ଅମର ଅନମ୍ବର, ଅର୍ଗଳ ଅନର୍ଗଳ, ଅର୍ଚ୍ଚନା ଅବମାନନା ଭର୍ତ୍ସନା, ଅର୍ଥ ଅନର୍ଥ, ଅର୍ଥୀ ପ୍ରତ୍ୟାର୍ଥୀ, ଅର୍ପଣ ପ୍ରତ୍ୟର୍ପଣ ବା ଗ୍ରହଣ, ଅର୍ପିତ ଗୃହୀତ, ଅହର ଅନହର, ଅରୁଆ ଉଷୁନା, ଅରୁଚି ରୁଚି, ଅଳସ ପରିଶ୍ରମ, ଅଳସୁଆ ପରିଶ୍ରମୀ ବା କର୍ମଠ, ଅଳ୍ପ ବହୁତ ବା ଅଧିକ, ଅଲକ୍ଷଣା ସୁଲକ୍ଷଣା, ଅଲାଜୁକ ଲାଜକୁଳା, ଅଶନ ଅନଶନ, ଅସଂଖ୍ୟ ପରିମିତ, ଅସତ୍ ସତ୍, ଅସଲି ନକଲି, ଅସ୍ତମିତ ଉଦିତ, ଅସ୍ତି ନାସ୍ତି, ଅସୀମ ସୀମ, ଅହ ନିଶା। ତେବେ ଆଗାମୀ ଭିଡ଼ିଓରେ ଆମେ ପ୍ରଥମ ଅକ୍ଷର ଆ ଥିବା ବିପରୀତ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ତେବେ ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦରକାରୀ ଲୋକଙ୍କ ପାଖକୁ ଆପଣମାନଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ରହୁଛି, ବନ୍ଦେ ଉତ୍କଳ ଜନନୀ। ନମସ୍କାର।